ବ୍ୟାରେଜ ନିର୍ମାଣ ବନ୍ଦ କରନ୍ତୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ, ତାପରେ ଯାଇ ରମଣ ସିଂ ବିଜେପୁର ପାଇଁ ପ୍ରଚାର ଆସିବେ ବୋଲି କହିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ବରଗଡ଼ରେ ପ୍ରେସମିଟ୍ କରି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ପ୍ରସାଦ। କେନ୍ଦ୍ର ସରକାର ପ୍ରଥମେ ଧାନର ଏମ୍ଏସ୍ପି 2930 ଟଙ୍କା ଘୋଷଣା କରନ୍ତୁ, ତାପରେ କେନ୍ଦ୍ର କୃଷିମନ୍ତ୍ରୀ ବିଜେପୁର ଆସି ପ୍ରଚାର କରନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି ପ୍ରସାଦ। ସେହିପରି ସୋହେଲା କୃଷି ସମାବେଶରେ ମୁଖ୍ୟମନ୍ତ୍ରୀ ଯାହା କହିଥିଲେ ତାହା ଧୂଆଁ ବାଣ ପାଲଟିଛି। ରାଜ୍ୟ ସରକାର ତୁରନ୍ତ କୃଷି ଋଣ ଛାଡ଼ କରିବାକୁ ଦାବି କରିଛନ୍ତି ପ୍ରସାଦ ହରିଚନ୍ଦନ।
ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ରମଣ ସିଂ ପ୍ରଥମେ ମହାନଦୀର ଉପରମୁଣ୍ଡରେ ହେଉଥିବା ବନ୍ଧ ଏବଂ ବ୍ୟାରେଜ ନିର୍ମାଣ ବନ୍ଦ କରିବା ଘୋଷଣା କରିବା ପରେ ଓଡ଼ିଶା ଆସନ୍ତୁ, ବିଜେପୁର ଆସନ୍ତୁ ପ୍ରଚାର କରିବା ପାଇଁ। କେନ୍ଦ୍ର କୃଷି ମନ୍ତ୍ରୀ ଆସୁଛନ୍ତି, ଦାବି ହେଇ ଆସୁଥିବା ଧାନର ଏମଏସପି ଦର କ୍ୱିଣ୍ଟାଲ ପିଛା 3000 ଟଙ୍କା ବୃଦ୍ଧି କେନ୍ଦ୍ର ସରକାର ଘୋଷଣା କରିବା ପରେ କେନ୍ଦ୍ର କୃଷି ମନ୍ତ୍ରୀ ଆସନ୍ତୁ ବିଜେପୁରକୁ ପ୍ରଚାର କରିବା ପାଇଁ। ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନେ ଯେଉଁମାନେ ପ୍ରଚାର କରିବା ପାଇଁ ଆସୁଛନ୍ତି, ଆଗ ଜବାବ ଦିଅନ୍ତୁ। ଋଣ ଛାଡ଼ ପାଇଁ ଦାବି ହେଇ ଆସୁଥିଲା, ଓଡ଼ିଶା ସରକାର ଋଣ ଛାଡ଼ କରିନାହାନ୍ତି, କେନ୍ଦ୍ର ସରକାର ବିଜେପି କେନ୍ଦ୍ର ସରକାର ଋଣ ଛାଡ଼ କରିନାହାନ୍ତି, ବିଜେଡି ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଋଣ ଛାଡ଼ କରିନାହାନ୍ତି। ଆଜି ଆଗ ଜବାବ ଦିଅନ୍ତୁ, ସେମାନେ ଉତ୍ତରଦାୟୀ, କଣ ପାଇଁ ଏ ଦାବିକୁ ସେମାନେ ପୂରଣ କରିନାହାନ୍ତି?
ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି, ଆଜି କଂଗ୍ରେସର ଭାଇମାନେ କୃଷି ଋଣ ଛାଡ଼ କଥା କହୁଛନ୍ତି। ସେମାନେ ବହୁ ବର୍ଷ ଧରି ଭାରତବର୍ଷରେ ଏବଂ ଓଡ଼ିଶାର ସରକାରରେ ଥିଲେ। ତାଙ୍କ ଶାସନ କାଳରେ ଗୋଟିଏ ପଇସା କୃଷକକୁ ଛାଡ଼ କରିଛନ୍ତି? ବରଂ ଆପଣଙ୍କର ମନେ ଥିବ, କଂଗ୍ରେସ ଅନ୍ୟ ଦଳର ସରକାର ଥିବା ସମୟରେ ଓଡ଼ିଶାରେ ଯେଉଁ କୃଷକ ଗରିବମାନେ ଚାଷୀମାନେ ଠିକ୍ ସମୟରେ ଋଣ ଶୁଝି ପାରୁନଥିଲେ, ତାଙ୍କ ଉପରେ ଅତ୍ୟାଚାର ହେଉଥିଲା, ତାଙ୍କ ଘର କୋରଖ ହେଉଥିଲା, ତାଙ୍କୁ ଜେଲଖାନା ଯିବାକୁ ପଡ଼ୁଥିଲା। ଆଜି ଗୋଟିଏ ଉଦାହରଣ ଓଡ଼ିଶାରେ କିଏ ଦେଇଦେଉ ଯେ ବିଜୁ ପଟ୍ଟନାୟକ ସରକାର ସମୟରେ ମଧ୍ୟ ବା ନବୀନ ବାବୁଙ୍କ ସରକାର ସମୟରେ ମଧ୍ୟ ଗୋଟିଏ ବି ଚାଷୀର ଘରକୁ ଆମେ କୋରଖ କରିଛୁ? ଗୋଟିଏ ବି ଚାଷୀ ଘରେ କୋରଖ ହେଇନାହିଁ ବା ସେମାନଙ୍କ ବିରୁଦ୍ଧରେ ଋଣ ଶୁଝି ପାରିଲେ ନାହିଁ ବୋଲି କୌଣସି ଦେୱାନୀ କାର୍ଯ୍ୟାନୁଷ୍ଠାନ ହେଇନାହିଁ। ମୁଁ ତ ଦୃଢ଼ତାର ସହିତ କହିବି। ଏବଂ ଯେଉଁମାନେ ନିଜେ କୃଷକ ବିରୋଧୀ ନୀତି ଗ୍ରହଣ କରୁଥିଲେ, ଦୀର୍ଘକାଳ କ୍ଷମତାରେ ରହିଲା ପରେ କୃଷକ ପାଇଁ କିଛି କଲେ ନାହିଁ, ସେମାନଙ୍କର ଆଜି ଏ କାନ୍ଦଣା କୁମ୍ଭୀର କାନ୍ଦଣା ଭଳିଆ ଲାଗୁଛି।
ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରତ ଶ୍ରୀମନ୍ଦିର ଠିକା ପରିମଳ କର୍ମଚାରୀଙ୍କର ଆନ୍ଦୋଳନ ସ୍ଥଗିତ ରହିଛି। ଆନ୍ଦୋଳନକାରୀଙ୍କ ସହ ଉପଜିଲ୍ଲାପାଳ ଆଲୋଚନା କରି 15 ଦିନ ଯାଏଁ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ କୁହାଯାଇଛି। ଏହା ମଧ୍ୟରେ କର୍ମଚାରୀଙ୍କ ଦାବି ନେଇ ଠିକା ସଂସ୍ଥା ସହ ଆଲୋଚନା କରାଯିବ ବୋଲି କୁହାଯାଇଛି। ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଥିବା ବେଳେ ଦାବି ପୂରଣ ନହେଲେ 15 ଦିନ ପରେ ପୁଣି ଥରେ ଆନ୍ଦୋଳନ କରାଯିବ ବୋଲି କହିଛନ୍ତି ସଂଘର କର୍ମକର୍ତ୍ତା।
ଯେହେତୁ ଦୁଇଥର କ'ଣ ଇଏରେ ଡକିବାରେ ବେଖାତିର କରି ନ ଆସିବାରେ ସିଏ ହେଉଛି ଟେମ୍ପୁଲକୁ ଦେଲେ ଆଉ ଲିଖିତ ଆକାର କ'ଣ ଦେଲେ ଯେ ସମ୍ପୂର୍ଣ୍ଣ ୟାର କ'ଣ ଭୁଲ ରହିଛି, ଆଉ ଯେହେତୁ 15 ଦିନ ଭିତରେ ତାଙ୍କୁ ନ୍ୟାୟ ଇଏ ଯୋଗୁଁ ତେଣୁକରି ଆମେ 15 ଦିନ ପାଇଁକା ତାଙ୍କ ଅନୁରୋଧକୁ ଇଏ କରି ମାନିକିରି ଆମେ ସ୍ଥଗିତ ଇଏ ରଖିଲୁ।
ଯେହେତୁ ସେ 15 ଦିନ ଆମକୁ ସମୟ ମାଗିଛନ୍ତି, 15 ଦିନ ଭିତରେ ସମସ୍ୟାର ସମାଧାନ କରିବେ ବୋଲି ଆମକୁ ଅନୁରୋଧ କରିଛନ୍ତି, ତେଣୁ ତାଙ୍କ ଜିଲ୍ଲା ପ୍ରଶାସନର ଅନୁରୋଧକୁ ରକ୍ଷା କରି ଆମେ ଆନ୍ଦୋଳନକୁ 15 ଦିନ ପାଇଁ ମାତ୍ର ସ୍ଥଗିତ ରଖୁଛୁ। ଯଦି ପ୍ରଶାସନ ଏ ସମ୍ପର୍କରେ କୌଣସି ବିହିତ ପଦକ୍ଷେପ ଗ୍ରହଣ ନ କରେ, ତାହେଲେ ଆମେ ପୁନର୍ବାର ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ।
ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ 7 ଦଫା ଦାବି ନେଇ ପୁରୀରୁ ଆରମ୍ଭ ହୋଇଛି ପଦଯାତ୍ରା। ଶ୍ରୀକ୍ଷେତ୍ରରୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ଶତାଧିକ ଶିକ୍ଷକ କରୁଛନ୍ତି ପଦଯାତ୍ରା। 2017 ଅଗଷ୍ଟରେ ଏଭଳି ଆନ୍ଦୋଳନ କରାଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀ ଦାବି ପୂରଣ ପାଇଁ ସମ୍ମତି ଦେଇଥିଲେ। ହେଲେ ଏଯାବତ୍ ତାହା ପୂରଣ ହୋଇନାହିଁ। ତେଣୁ ବାଧ୍ୟ ହୋଇ ପୁଣି ମଞ୍ଚ ପକ୍ଷରୁ ପଦଯାତ୍ରା ସହ ଚନ୍ଦନପୁର ଓ ପିପିଲିରେ କରାଯାଇଥିଲା ସାଧାରଣ ସଭା। ଆଜି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ କରାଯିବ ବିକ୍ଷୋଭ। ମୁଖ୍ୟମନ୍ତ୍ରୀଙ୍କୁ ମଞ୍ଚ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯିବା ସହ ବିଜେପୁର ଉପନିର୍ବାଚନରେ ଶାସକ ଦଳ ବିରୋଧରେ ମତଦାନ କରିବାକୁ ଚେତାବନୀ ଦିଆଯାଇଛି। ବିବାହର ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ ଅଭିଯୋଗରେ ଯୁବକ ଗିରଫ। ପୀଡ଼ିତାଙ୍କ ଅଭିଯୋଗ ପରେ ଅଭିଯୁକ୍ତ ଯୁବକଙ୍କୁ ଗିରଫ କରିଛି ଗଜପତି ପୋଲିସ। ଗିରଫ ଯୁବକ ଜଣକ ହେଲେ ରାୟଗଡ଼ ସୋରଡ଼ାର ରାଜୁ ଗୌଡ଼। ହାଇଦ୍ରାବାଦରୁ ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଛି ପୋଲିସ।
ଏ ସମ୍ବନ୍ଧରେ ଆମର ରାୟଗଡ଼ା ଥାନାରେ ଗୋଟେ 64/2017 କେସ୍ ହେଇଛି ଏବଂ କେସ୍ର ତଦନ୍ତ ସମୟରେ ଉପଯୁକ୍ତ ପ୍ରମାଣ ରାଜୁ ଗୌଡ଼ ଏଗେନଷ୍ଟରେ ମିଳିଲା।
ଆମେ ତାକୁ ଟିମ୍, ଗୋଟେ ସ୍ପେଶାଲ ଟିମ୍ ଆମର ଯାଇଥିଲେ ହାଇଦ୍ରାବାଦ, ହାଇଦ୍ରାବାଦ ଆରେଷ୍ଟ କରି ଆଣିଛନ୍ତି।
ଉର୍ଦ୍ଦୁ ଏକାଡେମୀର 32ତମ ପ୍ରତିଷ୍ଠା ଦିବସ ଅବସରରେ ତ୍ରିଭାଷୀ କବି ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଓଡ଼ିଆ, ହିନ୍ଦୀ ଓ ଉର୍ଦ୍ଦୁରେ କବିମାନେ ନିଜର ପ୍ରତିଭା ପରିବେଷଣ କରିଥିଲେ। ଉର୍ଦ୍ଦୁ ଭାଷାର ପ୍ରଚାର ପ୍ରସାର ଓ ଶିକ୍ଷା କ୍ଷେତ୍ରରେ ତାଲିମ ପ୍ରଦାନ ପାଇଁ ଅନୁଷ୍ଠାନ ପକ୍ଷରୁ ସ୍କଲାରସିପ୍ ପ୍ରଦାନ କରାଯାଇଛି। ଯୁକ୍ତ 2, ଯୁକ୍ତ 3 ଓ ଏମ୍ଏ ଛାତ୍ରଛାତ୍ରୀଙ୍କୁ ଏହି ସ୍କଲାରସିପ୍ ପ୍ରଦାନ କରାଯାଇଛି। ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଛାତ୍ରଛାତ୍ରୀଙ୍କ ସହ ଶିକ୍ଷା ଉପରେ ଆଲୋଚନା କରିଛନ୍ତି। ବୁଧବାର ନବରଙ୍ଗପୁର କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ପାଠ୍ୟକ୍ରମ ଉପରେ ପଚାରି ବୁଝିଥିଲେ। ଭବିଷ୍ୟତରେ ଉତ୍ତମ ନାଗରିକ ସଙ୍ଗେ ରାଜ୍ୟ ଓ ଜିଲ୍ଲାର ନାମ ରଖିବାକୁ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ ଦେଇଛନ୍ତି। ଏଥିସହ ବିଦ୍ୟାଳୟରେ ଶିକ୍ଷକ ଓ ଭିତ୍ତିଭୂମି ଉପରେ ଆଲୋଚନା କରି ଏହାର ଉନ୍ନତି ପାଇଁ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରୀଙ୍କ ସହ ଆଲୋଚନା କରିବେ ବୋଲି ସାଂସଦ ବଳଭଦ୍ର ମାଝୀ କହିଛନ୍ତି।
କେଉଁ ଉଦ୍ଦେଶ୍ୟରେ ନେଇ ପିଲା ପଢ଼ୁଛନ୍ତି, କ'ଣ ତାଙ୍କର ଲକ୍ଷ୍ୟ, ସେଇଟା କ୍ୱାଲିଟି ଯେଉଁ ପ୍ରକାର ପରୀକ୍ଷା ମାନେ ପାଠ ପଢ଼ା ହେଉଛି ସେଥିରେ ସେମାନେ ସନ୍ତୁଷ୍ଟ ନା ନାହିଁ। ପିଲାମାନେ କହିଲେ the best ପଢ଼ା ହେଉଛି। ଆଉ ସେଥିରୁ ଆମେ ଆଶା କରିବା ତାଙ୍କର ଯେଉଁ ଲକ୍ଷ୍ୟ ନେଇକି ପିଲା ପଢ଼ୁଛନ୍ତି, ନିଶ୍ଚିତ ଭାବରେ ସେମାନେ ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବେ ଏବଂ ଭାରତର ସୁନାଗରିକ ହେଇକି ବାହାରିବେ।
ସମୟ ଶେଷ ହୋଇଛି। ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।